ଶ୍ରଧାପୁର ଗ୍ରାମରେ ଶ୍ରମ ତଥା ନିଯୁକ୍ତି ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ବିଜେଡିର ସାଙ୍ଗଠନିକ ବୈଠକ ଓ କଙ୍କୋରଡା ଶ୍ରଧାପୁର ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଶ୍ରମମନ୍ତ୍ରୀ ଶ୍ରୀ ସାହୁଙ୍କ ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଘଣ୍ଟ ମୃଦଙ୍ଗ ବଜାଇ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାଧାରଣ ବୈଠକରେ ଗ୍ରାମର ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ଗ୍ରାମର ହନୁମାନ ମନ୍ଦିର, ନଦୀର ଏପଟରୁ ସେପଟେ ଯିବା ପାଇଁ ନଦୀ ଉପରେ ଏକ ପାଦଚଲା ରାସ୍ତା ନିର୍ମାଣ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ଶ୍ରମମନ୍ତ୍ରୀ ଶ୍ରୀ ସାହୁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରି ତୁରନ୍ତ ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ଖଣ୍ଡୁରୁ ସରପଞ୍ଚଙ୍କ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା, ସମିତି ସଭ୍ୟା ପ୍ରମୋଦିନୀ ସାହୁ, ସେବା ସମବାୟ ସମିତିର ସଭାପତି ରଞ୍ଜିତ କୁମାର ବାରିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ଝୁନୁ ଦାସ, ବିକ୍ରମ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରାଜେନ୍ଦ୍ର କୁମାର ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସଂଯୁକ୍ତା ବାଡ଼ତିଆ, ଉପଦେଷ୍ଟା ପୀତବାସ ପ୍ରଧାନ, ସତ୍ୟବାଦୀ ସାହୁ, ପ୍ରତାପ ପ୍ରଧାନ, ଚନ୍ଦ୍ରଭାନୁ ସାହୁ, ସୁଜିତ କୁମାର ବିଷୋୟୀ, ସୁଶୀତା ସାହୁ, କାଳୁଚରଣ ଗୌଡ଼, ସୂର୍ଯ୍ୟନାରାୟଣ ନାୟକ, ହରିହର ସାହୁ, ବିକ୍ରମ ସାହୁ, ଶିବାନନ୍ଦ ପ୍ରଧାନଙ୍କ ସମେତ ନିର୍ବାଚନ ପ୍ରତିନିଧି ଓ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ଗ୍ରାମବାସୀ ମହିଳାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ସଞ୍ଜନା କରିଥିଲେ।
ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆଶା ଭରସାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ସମସ୍ତେ କାଲି ଇଲେକ୍ସନ ସରିଲା, ତା ପରଦିନଠୁ ଆମେ ସମସ୍ତେ ଆଉଥରେ ଉନ୍ନୟନମୂଳକ କାର୍ଯ୍ୟରେ ଭାଗ ନେଇ ଯୋଉ ଅଲଗା ଅଲଗା ଭାବରେ ଆମେ ଚାଲୁଛେ, ସେ ସବୁ କିଛି ନାହିଁ। ଆମେ କେମିତି ଏକତ୍ରିତ ଭାବରେ ଗାଁକୁ ଉନ୍ନତି କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା।